ସେଇଟା ନେଇଛି।
ନରେନ୍ଦ୍ର ମୋଦିଙ୍କର 8 ବର୍ଷର ପୂର୍ତ୍ତି ଅବସରରେ ରାଜ୍ୟବ୍ୟାପୀ, ରାଷ୍ଟ୍ରବ୍ୟାପୀ ଏସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଇଏ ଭାରତୀୟ ଜନତା ପାର୍ଟି ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ। ଇଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସେବା, କଲ୍ୟାଣ, ସୁଶାସନର କାର୍ଯ୍ୟକ୍ରମ। ନରେନ୍ଦ୍ର ମୋଦି ଭାରତର ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ଶୋଷିତ, ବଞ୍ଚିତ, ଉପେକ୍ଷିତ, ସେମାନଙ୍କ ପାଇଁ ଯାହା ସବୁ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମ ଭିତରୁ ଯେଉଁମାନଙ୍କ ପାଇଁ ଯେଉଁ ସବୁ କାମ କରିଛନ୍ତି ଏବଂ ତାଙ୍କ ଯୁବକମାନଙ୍କ ନେଇ ଯେଉଁ ସବୁ ଉପଲବ୍ଧି, ସେ ଉପଲବ୍ଧି ଆମେ ତାକୁ ତାର ଯେଉଁ ବୈଶିଷ୍ଟ୍ୟତା ଅଛି, ତାର ଯେଉଁ ଉପାଦେୟତା ଅଛି, ତା ବାବଦରେ ଆମେ ଲୋକମାନଙ୍କୁ କେମିତି ସ୍ପଷ୍ଟତା ସହ ଅବଗତ କରାଇବା ଏବଂ ଲୋକମାନଙ୍କ ମଧ୍ୟରେ ଏକ ସଚେତନ ବାତାବରଣ କେମିତି ସୃଷ୍ଟି କରିବା, ସିଏ ହେଲା ଆଜିର ଏଇ ଯେଉଁ ସମାବେଶ ତାର ଉଦ୍ଦେଶ୍ୟ।
ଆମେ କମର୍ଦା ଡାକମା ଠାରୁ ଆସି ଥାନା ଛକ ଗୋଲେଇ ପାଖରେ ପହଞ୍ଚିଛୁ। ଆମ ଯୁବକମାନଙ୍କର ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ 8 ବର୍ଷ ପୂର୍ତ୍ତିରେ ଯେଉଁ ଲୋକଙ୍କ ସୁଶାସନ, ସେ ସୁଶାସନର ମାର୍ଗଦର୍ଶନ ହିସାବରେ ଆମେ ଯୁବକମାନେ ତାଙ୍କ ବ୍ୟାପକ ଭାବେ ତାଙ୍କର କାର୍ଯ୍ୟକ୍ରମ ପ୍ରଚାର କରୁଛୁ ଏବଂ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚାଉଛୁ ତାଙ୍କର ଯେଉଁ ଜନକଲ୍ୟାଣ ଯେଉଁ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ନେଇକି ଆପଣଙ୍କର ସ୍ୱାସ୍ଥ୍ୟ ବୀମାଠୁ ନେଇ ସବୁ ଯୋଜନା ଅଛି, ଲୋକଙ୍କ ପାଖରେ ଘରେ ଘରେ ଆମେ ଏହାର ପହଞ୍ଚାଉଛୁ। ଏବଂ ଆଗାମୀ ଦିନେ ଆମ ଯୁବକମାନଙ୍କର ଗୋଟିଏ କଥା, ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଯୋଜନା ପ୍ରତି ଘରେ କେମିତି ଲୋକ ତାର ସାହାଯ୍ୟ ସହାନୁଭୂତି ପାଇବେ, ଆମର ସେ ମୂଳ ଲକ୍ଷ୍ୟ।
ନେଇକି ପୁରା ପଛ ନିଅନ୍ତୁ।
ହଁ, ସେ ସେଇଟା ନେଇଛି।
ଏଇ ଗାଡ଼ିଟା କାହାର?
ଭାଇ।
ଗାଡ଼ି ବାହାର କର, ଗାଡ଼ି ବାହାର କର। ଏଇ ଗାଡ଼ିଟା କାହାର?
ଉଠା, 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 ଉଠା।